ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସକୁ। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। କିଛି ଦିନର ବ୍ୟବଧାନ ପରେ ଆପଣଙ୍କ ସହିତ ମୋର ଏ ଦେଖା ସାକ୍ଷାତ ଚାଲିଛି। ଦୁର୍ଗା ପୂଜାର ମହୋତ୍ସବ। ଏପଟରେ ଶାରଦୀୟ ଆକାଶରେ ଶରତ ଚନ୍ଦ୍ର ହସୁଥିଲା ବେଳେ ନଦୀ ପଠାରେ କାଶତଣ୍ଡି ଫୁଲ ମାଙ୍କୁ ସ୍ୱାଗତ କରୁଛି। ପୂଜା ମଣ୍ଡପ ଗୁଡ଼ିକରେ ବାଜୁଛି ବାଜା, ଘଣ୍ଟ, ହୁଳହୁଳି ଶବ୍ଦ, ଶଙ୍ଖନାଦରେ ପୂଜା ମଣ୍ଡପ ଆଜି ଚହଳ ପଡ଼ିଛି। ମାଙ୍କୁ ଦର୍ଶନରେ ଧରାଧାମରେ ଆନନ୍ଦର ହିଲ୍ଲୋଳ ଖେଳୁଛି। ଦର୍ଶକ ବନ୍ଧୁ, ଏ ଜଗତ ଜନନୀ ମା ଦେବୀ ତତ୍ତ୍ୱକୁ ଯଦି ଯିବା, ଶାକ୍ତ ପରମ୍ପରାକୁ ଯଦି ଯିବା, ଲକ୍ଷ୍ୟ କରିବା, ଭାରତବର୍ଷରେ ମହେଞ୍ଜୋଦାର ଉପତ୍ୟକାରେ ଖନନ ସମୟରେ ବାହାରିଥିବା ମୁଦ୍ରାରେ ଦେବୀଙ୍କ ତତ୍ତ୍ୱ ସୁନ୍ଦର ଭାବରେ ଲିଖିତ ହୋଇଥିଲା ବେଳେ ଓଡ଼ିଶାରେ ମାଠର ବଂଶ, ଗୁପ୍ତ ବଂଶ, ସର୍ବୋପରି କେଶରୀ ବଂଶରେ ଓଡ଼ିଶାରେ ଦୁର୍ଗା ପୂଜାର ପ୍ରାବଲ୍ୟତା ଅନୁଭୂତ ହେଲା। ଦ୍ୱିଭୁଜା ଠାରୁ ବିଂଶଭୁଜା ପର୍ଯ୍ୟନ୍ତ ମା ଓଡ଼ିଶାର ବିଭିନ୍ନ ସ୍ଥାନରେ ପୂଜା ପାଇଲେ। ବିଶେଷ କରି ଦ୍ୱିଭୁଜା ବିରଜା ମୂର୍ତ୍ତି, ବିରଜା ଠାକୁରାଣୀଙ୍କର ମୂର୍ତ୍ତି ଓଡ଼ିଶାର ପ୍ରଥମ ଶାକ୍ତ ପୀଠର ପରିଚୟ ପ୍ରଦାନ କରୁଥିଲା ବେଳେ ମା ମଙ୍ଗଳା, ମା ବିମଳା, ମା ଶାରଳା, ମା ସମଲେଇ, ମା ହିଙ୍ଗୁଳା, ମା ଭଗବତୀ ଆଦି ପୀଠରେ ଦେବୀଙ୍କର ପୂଜାର ଆନନ୍ଦ ଉପଲବ୍ଧ ହୁଏ। ଏ ଶାକ୍ତ ପୂଜାକୁ ଦେଖିବା, ଈଶ୍ୱରୀୟ ଶକ୍ତିଠୁ ଆରମ୍ଭ କରି ଶ୍ରବଣ ଶକ୍ତି, କହିବାର ଶକ୍ତି, ଦେଖିବାର ଶକ୍ତି ମଧ୍ୟ ଶକ୍ତି ସ୍ୱରୂପବାଦକୁ ବହନ କରେ। ସମଗ୍ର ସଂସାର ମଧ୍ୟରେ ଦେବୀ ଆବିର୍ଭାବ ହୋଇଥିଲେ। ଚୈତ୍ର ପୂଜାରେ, ଚୈତ୍ର ମାସରେ ଚୈତ୍ର ପୂଜା ସୁନ୍ଦର ଭାବରେ ସଂଗଠିତ ହେଉଥିଲା। ମାତ୍ର ରାମଚନ୍ଦ୍ରଙ୍କ ସମୟରେ ଅକାଳ ବୋଧନୀ ପୂଜା ଆବଶ୍ୟକତା ଅନୁସାରେ ପୂଜା କରିବା ପାଇଁ ଭଗବାନ ରାମ ଯେତେବେଳେ ଯୁଦ୍ଧର ପରମ୍ପରାରେ ପୂଜା ଆରମ୍ଭ କଲେ, ସେତେବେଳେ ମାଙ୍କର ପୂଜା, ଶାରଦୀୟ ଦୁର୍ଗା ପୂଜାର ମହୋତ୍ସବ ଆହୁରି ସୁନ୍ଦର ଭାବରେ ପ୍ରତିପାଦିତ ହେଲା। ଭାରତୀୟ ଦୁର୍ଗା ପୂଜାର ପରମ୍ପରାରେ ସାଧକମାନେ ମାକୁ ବିଭିନ୍ନ ରୂପରେ ପୂଜା କରିବାକୁ ଲାଗିଲେ। କାମାକ୍ଷାଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଦେବୀ ସାଧକମାନେ ହିମାଳୟଠୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ ମାଙ୍କୁ ସାଧନା କରିବାକୁ ଲାଗିଲେ, ମାଙ୍କର ସ୍ତୋତ୍ରଗାନ କରିବାକୁ ଲାଗିଲେ, ମାଙ୍କୁ ପୂଜା କରି ସିଦ୍ଧି ଲାଭ କରିବାକୁ ଲାଗିଲେ। ଯଦି ଦେଖିବା, ଦୁର୍ଗା ପୂଜାର ପରମ୍ପରାରେ ଦୁଇଟି ପୂଜା ସାଧାରଣତଃ ସଂଗଠିତ ହୁଏ। ଗୋଟିଏ ହେଉଛି ନବରାତ୍ରର ପୂଜା, ଆଉ ଗୋଟିଏ ହେଉଛି ଅକାଳ ବୋଧନୀ ଦଶ ମହାବିଦ୍ୟା ପୂଜା। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟିନୀ ତଥା ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ନଅ ଦୁର୍ଗା, ଶୈଳପୁତ୍ରୀଠୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ନଅଟି ଦୁର୍ଗାକୁ ପୂଜା କରିବାକୁ ସଂସାର ମଧ୍ୟରେ ପ୍ରତିଷ୍ଠା ଲାଭ ହେଲା। ଏପଟରେ ଚଣ୍ଡୀର ମହାତତ୍ତ୍ୱ ଅନୁସାରେ ମା ଦକ୍ଷିଣ କାଳୀ ମଧ୍ୟମ ପ୍ରଥମ ଚରିତ, ମା ଲକ୍ଷ୍ମୀ ମଧ୍ୟମ ଚରିତ ଏବଂ ଶେଷ ଚରିତ୍ର ଭାବରେ ମା ସରସ୍ୱତୀକି ପ୍ରତିପାଦିତ କରାଗଲା ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଚଣ୍ଡୀ ପୁରାଣରେ। ମହିଷାମର୍ଦ୍ଦିନୀ ଭାବରେ ମା ପ୍ରତିଷ୍ଠା ଲାଭ କରେ। ସତ୍ୟ ଯୁଗରେ ମହିଷାମର୍ଦ୍ଦିନୀ, ତ୍ରେତୟା ଯୁଗରେ ମା ରାମାବତାର ଦୁର୍ଗା ଭାବରେ ଏବଂ ଦୁର୍ଗା ପୂଜାର ପରମ୍ପରା ସେଇ ଦିନଠାରୁ ଚାଲି ଆସିଲା। ନବଦୁର୍ଗା ପରମ୍ପରାରେ ନବରାତ୍ରରେ 2 ବର୍ଷରୁ 10 ବର୍ଷ ବୟସରେ ନବକୁମାରୀମାନଙ୍କୁ ଶୃଙ୍ଗାର ଦ୍ରବ୍ୟାଦି ପିନ୍ଧାଇ ଦେଇ, ନୂତନ ବସ୍ତ୍ର ପିନ୍ଧାଇ ଦେଇ ଶକ୍ତି ରୂପରେ ପୂଜା କରାଗଲା। ରୀତିନୀତି ମଧ୍ୟରେ କନ୍ୟାମାନେ ସୁନ୍ଦର ଭାବରେ ନବଧା ରୂପ ଧାରଣ କରି ପୂଜା ମଣ୍ଡପ ମାନଙ୍କରେ ଶୋଭା ବର୍ଦ୍ଧନ କରେ। କୁମାରିକା, ତ୍ରିମୂର୍ତ୍ତି, କଲ୍ୟାଣୀ, ରୋହିଣୀ, କାଳୀ, ଚଣ୍ଡିକା, ଶାମ୍ଭବୀ, ଦୁର୍ଗା ଓ ସୁଭଦ୍ରା, ଏ ନବରାତ୍ର ନବବିଦ୍ୟା, ନବତତ୍ତ୍ୱ, ନବକନ୍ୟା ମାଙ୍କର ରୂପକୁ ଧାରଣ କରି ପୂଜା ମଣ୍ଡପ ମାନଙ୍କରେ ଭକ୍ତମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ସେପଟେ ଦଶ ମହାବିଦ୍ୟା, କାଳୀ, ତାରା ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ଦେବୀ ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏ ଦଶ ମହାବିଦ୍ୟା ତତ୍ତ୍ୱରେ ନବଗ୍ରହର ଦେବୀ ଭାବରେ ମାନେ ପ୍ରତିଷ୍ଠା ଲାଭ କରେ। ଭାରତବର୍ଷରେ ଶାକ୍ତ ପୂଜାର ପ୍ରାବଲ୍ୟତା ଅନୁଭୂତ ହେଲା। ଭାରତ ପରି ଓଡ଼ିଶାରେ ମଧ୍ୟ ଶାକ୍ତ ପୂଜାର ପ୍ରାବଲ୍ୟତା ଅନୁଭୂତ ହେଲା। ଗୋଟିଏ ପଟରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ପୂଜା, ଅନ୍ୟ ପଟରେ ଦେବୀପୀଠମାନଙ୍କର ପୂଜା ଜନସାଧାରଣଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କଲା। ଦଶ ମହାବିଦ୍ୟା ତତ୍ତ୍ୱରେ କାଳୀଠୁ ଆରମ୍ଭ କରି କମଳାତ୍ମିକା ପର୍ଯ୍ୟନ୍ତ ପୂଜା ପାଉଥିଲା ବେଳେ ନବରାତ୍ର ଦୁର୍ଗା ପୂଜାର ପରମ୍ପରାରେ ନବଦୁର୍ଗା ପୂଜା ପାଇଲେ। ଅନ୍ୟ ପଟରେ ଯେ ଦେଖିବେ, ଜନ୍ମାଷ୍ଟମୀ ଦିନ ମାଙ୍କର ଜନ୍ମ ମଧ୍ୟ ହୋଇଥିଲା ଭଗବାନ କୃଷ୍ଣଙ୍କ ସହ। ଏପଟରେ ଯଶୋଦାଙ୍କ କୋଳରେ ମା ଜନ୍ମ ନେଇଥିଲା ବେଳେ ସେପଟରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ। ମା ଭଗବାନ କୃଷ୍ଣକୁ ନେଇ ବସୁଦେବ ଯଶୋଦାଙ୍କ କୋଳରେ ଥୋଇ ମାଙ୍କୁ ଆଣିଥିଲେ ବନ୍ଦିଶାଳାରେ। ଆପଣମାନେ ଜାଣନ୍ତି, କଂସ ପିଟିବାକୁ ଲାଗିଲା, ପକେଇଦବା ବୋଲି ଲାଗିଲା, ଦର୍ପଣ ଶିଳାରେ ଛେଚିକି ମାରିବ ବୋଲି ଯେତେବେଳେ ଭାବିଲା, ମା ଖସି ଯାଇ ତାର ମରଣ ଭେଦ ଶୁଣାଇଥିଲେ। ଏଇ ତ ତତ୍ତ୍ୱ, ଏଇ ତ ଭାବନା। ଶକ୍ତି କେତେବେଳେ କେଉଁପରି ଭାବରେ ପ୍ରତିଭାତ ହୁଏ ତା ସାଧକ ଜାଣିପାରେ ନା, ମାତ୍ର ସାଧକକୁ ମା ଜଣାଇ ଦିଅନ୍ତି କୃପା କରି। ଏ କୃପାର ତତ୍ତ୍ୱକୁ ଯଦି ବହନ କରିବା, ବହୁତ କୃପା ବନ୍ତ ସାଧକ ଭାରତ ବର୍ଷରେ ରହିଛନ୍ତି। ଦେଖିବେ, ବାମାକ୍ଷେପା, ରାମକୃଷ୍ଣ ପରମହଂସ, ଆଦିକବି ସାରଳା ଦାସ ମାଙ୍କୁ ପୂଜା କରି ସିଦ୍ଧି ଲାଭ କରିଥିଲା ବେଳେ ଥରେ ମାଙ୍କୁ ପୂଜା କରୁ କରୁ ମା ନିଜର ସ୍ତ୍ରୀ ବେଶରେ ମଧ୍ୟ ସନ୍ଥ ନିଗମାନନ୍ଦ ଦେଖିବାକୁ ଲାଗିଲେ ମା। କି ବ୍ୟାକୁଳତା ସତରେ ମାଙ୍କୁ ପାଇବା ପାଇଁ! ଆନନ୍ଦରେ ଚକ୍ଷୁରେ ଲୁହ ବୋହି ଯାଉଥାଏ। ମାଙ୍କୁ ଅନେଇଲା ବେଳେ ସାଧକ ନିଜକୁ ଆୟତ୍ତରେ ରଖିପାରେ ନା। କୃପାମୟୀ ଚରଣ କରି ଅବଧାରଣ, କୃପାମୟୀ ଚରଣ, କୃପାମୟୀ ଚରଣ କରି ଅବଧାରଣ, କେଉଁ କରମ ହିରଜନ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ହେ ମାତ ତୋର ସନ୍ନିଧାନ ଗୋ କୃପାମୟୀ ଦୁର୍ଗା ମାଧବ ରୂପ ହୋଇ। ପୁରୀର ପରମ୍ପରାରେ ମା ଦୁର୍ଗା ମାଧବ ରୂପରେ ପୂଜା ପାଇବାକୁ ଲାଗିଲେ। ଭଗବାନ ଜଗନ୍ନାଥ ମାଧବ ରୂପ, ମା ହେଉଛି ଦୁର୍ଗା। ଦୁର୍ଗା ମାଧବ ତତ୍ତ୍ୱର ଏକ ସ୍ୱତନ୍ତ୍ର ନିଦର୍ଶନ ପୁରୀର ଦୁର୍ଗା ମାଧବ ପୂଜା। ଅନ୍ୟପଟରେ ବିମଳା, ମଙ୍ଗଳା, ସାରଳା, ଚର୍ଚ୍ଚିକାଇ, ଭଟ୍ଟାରିକା, ପୁରୀର ବିମଳା, ହିଙ୍ଗୁଳା ଆଦି ଦଶ ମହାବିଦ୍ୟା ତତ୍ତ୍ୱରେ ମା ଏଠି ଓଡ଼ିଶାରେ ପୂଜା ପାଇବାକୁ ଲାଗିଲେ ବିଭିନ୍ନ ପୀଠରେ। ସତରେ ଦର୍ଶକ ବନ୍ଧୁ, ମାଙ୍କ ପୂଜା କଥା କହିଲା ବେଳକୁ ଆଖିରେ ଲୁହ ଆସିଯାଏ। ମାକୁ ଡାକିଲା ବେଳକୁ ଆଖି ଲୁହରେ ପ୍ଲାବନ ଆସେ। ମାକୁ ଦବା, ମାକୁ ସତରେ କଣ ଆମେ ଦେଇକି ପୂଜା କରିପାରିବା ନା? ତାର କୃପାରେ କୃପା କରିନ ମାତ ପ୍ରତିଷ୍ଠା ଲାଭ ତୁ ତ କରିଛୁ ପୀଠ ମାନଙ୍କରେ।
ଆପଣ ଦେଖନ୍ତୁ, ଓଡ଼ିଶାର ପରମ୍ପରାରେ ଦୁର୍ଗା ପୂଜାର ପ୍ରାଧାନ୍ୟକୁ ଦେଖନ୍ତୁ। ଗୋଟିଏ ପଟରେ ମହାନଦୀ କୂଳର ଉପତ୍ୟକା, ଅନ୍ୟ ପଟରେ ପ୍ରାଚୀ ନଦୀର ଉପତ୍ୟକା। ଏ ଦୁଇ ନଦୀର ଉପତ୍ୟକା ଦେବୀ ପୀଠମାନେ ଗଢ଼ି ଉଠିଲେ। ପୂଜା ଚାଲିଲା, ଏପର୍ଯ୍ୟନ୍ତ ଚାଲିଛି। ଏପଟରେ ଓଡ଼ିଶାରେ ମୃଣ୍ମୟୀ ମୂର୍ତ୍ତିମାନଙ୍କ ଦୁର୍ଗା ପୂଜା ଆହୁରି ସୁନ୍ଦର ଭାବରେ ପ୍ରତିଷ୍ଠା ଲାଭ କଲା। ଜନ୍ମାଷ୍ଟମୀ ଠାରୁ ଯେହେତୁ ଭଗବାନଙ୍କ ଲୀଳାରେ ମା ଜନ୍ମ ହୋଇଥିଲେ ଜନ୍ମାଷ୍ଟମୀ ଦିନ, ସେଇଥିପାଇଁ ଜନ୍ମାଷ୍ଟମୀ ଦିନ ମାଟି ଉଠା ହୁଏ ମାଙ୍କର ମୂର୍ତ୍ତି ତିଆରି ହେବା ପାଇଁ। ମୂର୍ତ୍ତି ତିଆରି ହୁଏ ଅମାବାସ୍ୟା ଦିନ, ଖଡ଼ି ଲଗା ଅମାବାସ୍ୟା ବୋଲି କୁହାଯାଏ। ଖଡ଼ି ଲଗା ଅମାବାସ୍ୟା ଦିନ ମାଙ୍କୁ ରଙ୍ଗ ଦେବା ଆରମ୍ଭ ହୁଏ। ଖଡ଼ି ଦିଆଯାଏ, ବିଭିନ୍ନ ରଙ୍ଗରେ ଶୋଭାବିତ ହୋଇ ମା ଷଷ୍ଠ ଦିନରେ ସମ୍ପୂର୍ଣ୍ଣ ଭାବରେ ରୂପବନ୍ତା ହୋଇଥାନ୍ତି। ସପ୍ତମୀ ଦିନ ବୋଧନ ପୂଜା ହୁଏ। ମାଙ୍କର ଶାଶୁ ଆସନ୍ତି, ନବପତ୍ରିକା ପ୍ରବେଶ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଅଷ୍ଟମୀ ଏବଂ ନବମୀର ସନ୍ଧି କାଳରେ ଚଣ୍ଡୀ ପାଠ ହେବା ସହିତ ସନ୍ଧି ପୂଜା ଅନୁଷ୍ଠିତ ହୁଏ। କୁହାଯାଏ ଚୈତ୍ର ମାସର ଦେବୀଙ୍କର ଜନ୍ମତିଥି ହେଉଛି ଚିତ୍ରା ନକ୍ଷତ୍ର। ଏବଂ ଏ ମାସରେ, ଆଶ୍ୱିନ ମାସରେ ଆମେ ଯେଉଁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା କରୁଛେ, ତାର ଜନ୍ମ ଦିନର କଥାକୁ ବିଚାର କଲେ ମୂଳା ନକ୍ଷତ୍ରରେ ମା ଜନ୍ମଗ୍ରହଣ କଲେ। ମେଢ଼ମାନଙ୍କରେ ମା ଝଲସି ଉଠିଲେ। ସାଧକ କହିଲା, ମା କିଛି ମାଗୁ ନାହିଁ, ତୋ ଇଚ୍ଛାରେ ତୁ ଯାହା କରିପାରିବୁ। ମତ୍ସମ ପାତକୀ ନାସ୍ତି ପାପଘ୍ନି ସମାନ ହିଁ, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ପୂଜକମାନେ ଗାଇ ଉଠିଲେ, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗସ୍ତ୍ୱମେକା ମହି ସ୍ୱରୂପେଣ ତଜସ୍ଥିତାସି ଅପାଂଶରୂପସ୍ଥିତୟା ଦ୍ୱେ ଦାପ୍ପାୟତେ କୁଶମଲଙ୍ଘ ବୀର୍ଯେ ତ୍ୱं ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀର୍ଯ୍ୟं ପରମାସି ମାୟା ସମ୍ମୋହିतं ଦେବୀ ସମସ୍ତେ ମେତତ୍ ତ୍ୱं ବୈ ପ୍ରସନ୍ନା ଭୂମୁକ୍ତି ହେତୁ। ମାୟାକୁ ଯଦି କିଏ ଦୂରଭୂତ କରିଥାଏ, ସେ ହେଉଛନ୍ତି ମା ତୁ। ମା, ତୋର ଆଜ୍ଞାରେ ହିଁ ମାୟା ହଟିଥାଏ। ଯେତେବେଳେ ମାୟା କରି ରାମଚନ୍ଦ୍ର ପୂଜା କରୁଥିଲା ବେଳେ ପଦ୍ମ ଗୋଟିଏ ଅଭାବ ପଡ଼ିଲା, ଭଗବାନ ରାମଚନ୍ଦ୍ର ସେଦିନ ନିଜର ଚକ୍ଷୁକୁ ଉତ୍ପାଟନ କରି ଦେବାକୁ ଯେତେବେଳେ ପ୍ରସ୍ତୁତି ଆରମ୍ଭ କଲେ, ନିଜେ ଆବିର୍ଭାବ ହୋଇଥିଲେ। ସତରେ ମା, ତୋ ଦୟା ନଥିଲେ ମାୟା କଣ ହଟିପାରେ? ତୋ ଦୟା ନଥିଲେ ମାୟା କେବେ ହେଲେ ହଟିପାରେ ନା। କଣ ଦେଇ ପୂଜିବି ତତେ? ସନ୍ଥ ବାମାକ୍ଷେପାକୁ ସେଦିନ ପଚରାଗଲା, ମାକୁ କେମିତି ପୂଜା କର? ନା ମା, ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ আমি কি ଦେଇ ପୂଜିବି ମାଗো ତ୍ରିନୟନା তুমি। তুমি তো দিয়েছে মাগো ফল পুষ্প জল, আমার সম্বল শুধু ମା ନୟନର ଜଳ। ଆଖିର ଲୁହରେ ମାର ପାଦ ଦିଟା ଧୋଇ ଦେଇ ପୂଜା କରିବାରେ ଯୋଉ ଆନନ୍ଦ ଥାଏ, ସାଧକ ଯେତେବେଳେ ସମର୍ପଣ ହୋଇଯାଏ, ନିଜକୁ ସମର୍ପଣ କରିଦିଏ, ସେତେବେଳେ କରୁଣାର ବାରିଧାର ମା ପ୍ରଦାନ କରେ। ସେ କରୁଣାର ଅନ୍ତ ନାହିଁ। ସେ କରୁଣା ଜୀବନର ସମସ୍ତ ବିପଦକୁ ହଟେଇ ଦିଏ, ଆପଦକୁ ହଟେଇ ଦିଏ, ସମସ୍ତ ଦୁଃଖ ଜଞ୍ଜାଳ ସବୁ କିଛି ଦୂର କରିଦିଏ। ଧନ୍ୟ ତୁ ମା, ଧନ୍ୟ ଧନ୍ୟ ତୋର ଲୀଳା। ଲୀଳା ଯେ ତୋହର ଅନନ୍ତ ପ୍ରକାର, କେମିତି ବର୍ଣ୍ଣିବି ମୁହିଁ। ଅଟଇ ଅଜ୍ଞାନ ଶୁଣ ଗୋ ଜନନୀ, ଆଶ୍ରିତ ତୋ ପାଦେ ମୁହିଁ। ତୋ ପାଦରେ ମାଲ ଆଶ୍ରିତ ହେଇଛି। ଅଜ୍ଞାନ, ବୁଦ୍ଧି ଶୁଦ୍ଧି ନାହିଁ, ତୋତେ ହିଁ ଆଶ୍ରା କରିছিল ମା। ତୋ ବିନା ମୋର ସତ୍ତା ନାହିଁ। ମୋ ପରି ପାପୀ ନାହିଁ କି ତୋ ପରି ପାପହାରିଣୀ ମା ନାହିଁ ଜଗତରେ। ତେଣୁ ଏ ଶାକ୍ତ ପୂଜାର ଅବଧି ମଧ୍ୟରେ ମା, ଆଜି ତୋତେ ପ୍ରାର୍ଥନା, କୃପା କର, କୃପା କର, କୃପା କର। ଏ ଦିନ ଅଜ୍ଞାନକୁ ଜ୍ଞାନର ପରିସୀମା ମଧ୍ୟରେ ଉଦ୍ଭୂତ କରି ମାଲୋ ତୋର ରୂପ ତତ୍ତ୍ୱକୁ ଜ୍ଞାତ କରାଇ ଜ୍ଞାନ ଦେ, ଶକ୍ତି ଦେ, ସମୃଦ୍ଧି ଦେ। ମା, ତୋ ପାଦରେ ମୋର ସର୍ବଦା ମନ ଥାଉ। ତୁ ହିଁ ସମସ୍ୟା ଦୂର କର। ତୋରି କଥାକୁ ବିଚାର କରି ମାଲୋ ତୋର ଶରଣାପନ୍ନ ହଉଛି ଏ ଦୁର୍ଗା ପୂଜାର ଅବସରରେ। ଦର୍ଶକ ବନ୍ଧୁ, ଶୁଣିଲେ ଦେବୀ ତତ୍ତ୍ୱ ସମ୍ପର୍କରେ। ଆପଣମାନଙ୍କ ସମସ୍ୟା ଦୂରୀଭୂତ ପାଇଁ ଗୋଟିଏ ମନ୍ତ୍ର କହୁଛି। ଓମ୍ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜାନି ସ୍ୱନେନ ଚ। ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ସିଦ୍ଧି ଲାଭ ହେବ। ମା କୃପା କରିବେ। ଯଦି ଆପଣମାନଙ୍କର କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ବିବାହରେ ବିଳମ୍ବ, ଚାକିରିରେ ସମସ୍ୟା, ସନ୍ତାନ ହେତୁକ ପୀଡ଼ା, ଏ ସମସ୍ତ ସମସ୍ୟାର ସମାଧାନ ମୁଁ ଭୃଗୁ ସଂହିତା, ପରାଶର ସଂହିତା, ବୃହତ ସଂହିତା, ଅରୁଣ ସଂହିତା, ରାବଣ ସଂହିତା ଓ ଲାଲ ଗୀତା ପରି ପ୍ରାଚୀନ ଗ୍ରନ୍ଥକୁ ପାଥେୟ କରି ପ୍ରଦାନ କରିବି। ମୋର ଚ୍ୟାନେଲ ଆଷ୍ଟ୍ରୋ ରଞ୍ଜନ ସ୍ପେସକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବନ୍ଧୁମାନଙ୍କୁ ମଧ୍ୟ କୁହନ୍ତୁ ସବସ୍କ୍ରାଇବ କରିବେ। ଦେଖିବେ ଆପଣମାନଙ୍କ ସମସ୍ୟା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧୀରେ ଧୀରେ ନିଶ୍ଚିତ ଭାବରେ ମୁଁ ପ୍ରଦାନ କରିବି। ଆଜି ପାଇଁ ରହୁଛି। ମା କୃପା କରନ୍ତୁ।